ମୁଁ କଣ ଗଲେଇ କି? ହଁ।
କଣ ବେସର ଗୋଟା ହଉଛି?
ନାଇଁ ବା, ସେଇ କାଲିଠୁ ଥୋଇଥିଲି ତୋ ଫ୍ରିଜରେ। ସେ ଏଇଥିରେ ଥୋଇଥିଲି, ସେ କୁଆଡ଼େ ଉଠିଲା। ମୁଁ ଆଉ ଭାତ ରାନ୍ଧିନି ତ, ମୁଁ ସିଆଡ଼େ ଗୁଆ ପକେଇଥିଲି, ଭାତ ରାନ୍ଧିନି। ମୁଁ କହିଲି ଯାଉଁ ସେଦୁଅ ଟିକେ ଆଣିବି, କରି ଖାଇଦେବି ରାତିରେ। ଏମିତି ଖାଇଦେବି ଯେତେବେଳେ କ'ଣ ଯାହା କରୁଛି, ଆଉ କ'ଣ କରିବି? ମୁଁ ଏଇଠି ଆଣିକି ଥୋଇ ଦେଇ, ଏଇଠି ବାଟିକିରି ଏଇଠି ଥୋଇ ନେଇ ଯାଇଥିଲି।
ହୁଁ ହୁଁ।
ଏ ପିଠା କରି ଖାଇଦେବି। ସେ ଗୁଆ ସବୁ ତୋଳିକି ଥୋଇଲେ ଯାଇକି ରାତିକି ଭାତ ରାନ୍ଧିବି। ତୁ ଆଜି କୁଆଡ଼େ ଯିବୁ? କ'ଣ କହନ୍ତି, ନଈକି ଯାଇଥିଲୁ? ନଈକି ଯାଇଥିଲୁ?
ହୁଁ, ଯାଇଥିଲି।
କୋଉ ନଈକି?
ଏ ସେପଟ ଆଡ଼େ, ଯୋଉ ପହଙ୍ଗା ଆଡ଼େ, ସେପଟ ଆଡ଼େ।
କୋଉଥିରେ ଯାଇଥିଲୁ?
ଗାଡ଼ିରେ।
କାହା ଗାଡ଼ିରେ?
ସେ ସାଙ୍ଗ ଗୋଟେ ଅଛି ଲିପୁ ବରିମୁଣ୍ଡର।
ଓହୋ, ସେ ଆସିକି ନେଇଯାଇଥିଲା?
ହୁଁ।
ଗାଧେଇଲ ସେଠି, କଥାବାର୍ତ୍ତା, ସାଙ୍ଗ ତ ଆଉ।
ଗାଧେଇ ପାଧେଇ ଆସିଲୁ। କାଲି ତ ଯାଇଥିଲୁ ସେ ତାରି ଗାଡ଼ିରେ ପୁରୀ ଯାଇଥିଲୁ।
ହୁଁ।
ହୁଁ।
ପୁରୀରେ ସବୁ ଦର୍ଶନ କଲ, ଯାଇକି ଆଇଲ?
ନା, ମନ୍ଦିର ଭିତରକୁ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି?
ତ ପପୁ ଯୋଉ ଯାଇଥିଲା ଏଠିକି ମଙ୍ଗଳାମ୍ବାକୁ, ସେ ୟାକୁ ନେଇ ସ୍ତ୍ରୀ ଲୋକଟାକୁ।
ହଁ, ଆଉ ଏଖ ଛଡ଼ା ଛଡ଼ି ନାହିଁ ନ, ମୋର ଭାରି ପୁରୀ ଯିବା।
ଏବେ ତ ପୁଣି ରୁଲ୍ କରିଦେଇଛି ନା, ଯିଏ ମନ୍ଦିର ଭିତରେ ଯିବ ଜିନ୍ ଫିନ୍ ପିନ୍ଧି ଯାଇପାରିବନି, ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଇପାରିବନି, ଧୋତି ପିନ୍ଧି ଯିବ ସବୁ।
ତମର ସେତିକି ନେଲେ ହେଇଯିବ।
ହଁ।
ସେଟା ମୋ ସାଙ୍ଗରେ କହୁଛନ୍ତି, ଆମେ ଟୋକାରା ସବୁ ଧୋତି ପିନ୍ଧି ଯିବୁ ମନ୍ଦିର ଭିତରକୁ।
ନାଇଁ, ସୁନ୍ଦର ପୁରା। ତମେ ଯୋଉ ଏଇଆକୁ ଯାକୁ ଉଠେଇନୁ, ସବୁ ପିନ୍ଧିକି ଯିବ, ଉଠେଇବ, ସେ ଭଲ ନା। ସେଇଟା ହେଉଛି ସେଇଟା ନିୟମ ଆଗେ ସବୁ ଥିଲା ନା।
ସିଏ ମନ୍ଦିର କର୍ତ୍ତୃପକ୍ଷ ତାଙ୍କ ରୁଲ୍ କରିଥିବେ କ'ଣ।
ରୁଲ୍, ହଁ। ତମ ପ୍ୟାଣ୍ଟ ସାର୍ଟ ଆଡ଼େ ବଦଳି ଥୋଇକି ଯିବ।
ହଁ।
ତାପରେ ଯିବ। ସେଇଟା ଦିନିକିଆ ପିନ୍ଧିବ, ତମକୁ ଭାରି ଖୁସି ଲାଗିବ, ବେଶୀ ହସ ଲାଗିବ। ଆଗ ସମସ୍ତେ କିଏ କେମିତି ପିନ୍ଧିଲା, ଗଞ୍ଜି ଆଉ ସେ ଧୋତି ପିନ୍ଧିକି ଗଲେ ସୁନ୍ଦର ଲାଗିବ ନା, ମନ ପବିତ୍ର ଲାଗିବ ବୋଲି ସେ କରୁଛନ୍ତି ନା।
ସେ ଛାଡ଼ୁନାହାନ୍ତି ଭିତରକୁ, ଏବେ ଛାଡ଼ୁନାହାନ୍ତି।
ସେଠି କି ମନ୍ଦିର ଅଛି ତମ ଯୋଉଠି ଅଛ ସେଠି?
କୋଉଠି?
ଏ ଚେନ୍ନାଇରେ।
ମନ୍ଦିର କେତେ ମନ୍ଦିର ଅଛି ସେମିତି। ହଁ।
ଏ ଯୋଉ ମନ୍ଦିର ସବୁ ଆଗକାଳିଆ ମନ୍ଦିର ସବୁ ଡୁବିଗଲାଣି, ଯୋଉ ତାଜମହଲ, ସେଠି ମନ୍ଦିର ମନ୍ଦିର।
ତାଜମହଲ ଦିଲ୍ଲୀ, ସେଟା ସେ ଏକ ମନ୍ଦିର, ସିଏ ଗୋଟେ ପ୍ଲେସ୍।
ହଁ। ସେ ତା ସ୍ତ୍ରୀ ଲାଗି ସେ କରିଥିଲା ତ, ତା ମମତାଜଙ୍କ ଲାଗି। ଆଉ ମୁଁ ତା ବିଷୟରେ ପଢ଼ିଲେ ମୋର ଭାରି ଦେଖିବାକୁ ଇଚ୍ଛା ହେଇଛି। ଆମେ କୋଉଠି ପାରିବୁ? ଗୋଟେ କ'ଣ ଜଡ଼ା ରଖିଥିଲା ସେ ସଦା ସେଇଆକୁ ଅନୁସାରେ ତା ସ୍ତ୍ରୀ କଥା ଭାବିକିରି।
ଆରେ ପପୁ, ତତେ ଆଉ ଗୋଟେ ଜିନିଷ ଦେଇନି।
ସିଏ କଥା।
କ'ଣ ଦଉନୁ?
ରାଇ।
ଦେ ତାକୁ।
ତମେ ନବ ରାଇ ଦବ?
କି ରାଇ?
ପୋଇ ରାଇ।
ତୁ ଏତେ ଛୁଆଙ୍କ ପାଇଁ କରୁଛୁ, ମୋତେ ଏତେ କାହିଁ ଦେଉଛୁ?
ହଁ, ସେଇ ବା କହୁଛି, ଦଉଛି ରହ।
ଯା, ତୁ ଖାଇବୁ ଯା, ପେଟ ଗରମ ହେଇଯିବ, ଗାଧେଇକି ଆଇଛୁ।
ମୁଁ ଖାଇଥିଲି, ସକାଳେ ଖାଇଥିଲି।
ପୋଇ, ସାରୁ, ଆଳୁ ରାଇ କରିଛି।
କେତେବେଳେ ଏତେ କଥା କଲୁ?
ପୋଇ ଆମ ସେପଟେ ମିଳୁନି।
ମୁଁ ସାର୍ ମିଳୁନି ଆଡ଼େ ପୋଇ। ତୁ ଗଲାବେଳକୁ 2 ଖଣ୍ଡ ନେଇଯିବୁ।
ଓ।
ଛୁଆ ସେ ଦେଖିବେ ହେଲେ। ମୁଁ କହିଲି ଗଲାବେଳକୁ 2 ଖଣ୍ଡ ପୋଇ ନେଇଯିବୁ।
ଶୁଖୁଆ କୋଉଠି ଅଛି ରେ? ଶୁଖୁଆ ପକେଇଛୁ? କଣ ହେଲା?
କହନ୍ତି ସାଡ଼େ ପୋଇ ମିଳେନି।
ହଁ, ମୁଁ ବା କହିଲି ସଜନା ଶାଗ ଛୁଇଁ ଯଦି ମିଳିବ ଆଣିବା, ଯାହାଠୁ ଇଏ ଯାଇନି ତା ଗାଡ଼ି ସଜାଡ଼ିକି ହେଲା।
ସଜନା।
ସଜନା ସବୁ ସେ
ଆମ ସେପଟେ ତ ବାରି ବାରିରେ ସଜନା, ବାରି ବାରିରେ ସଜନା।
ହଁ, ସେ ବାଲିଆ ବାଲିଆ ଜାଗା।
ହୁଁ।
ଆଉ ସେ ଭଲ।
ନା, ତାଙ୍କର ଖାଆନ୍ତି ନା, ସେ ସମ୍ବର ଫମ୍ବର ଯୋଉ କରନ୍ତି, ପକାନ୍ତି ତା ଦେହରେ। ପତ୍ର ଫତ୍ର ଖାଇବେନି, ଖାଲି ଛୁଇଁ।
ଛୁଇଁ ଖାଇବେ, ଶାଗ ଖାଇବେନି?
ଶାଗ କିଛି ନାହିଁ। ଆମେ
ସେ ଶାଗଟା ବି ଭଲ ଲାଗେନି। ଏଇ ମାମିନା ଦିଅର ଭୁବନେଶ୍ୱରରେ ସେ ଖାଲି ଖାଏ, ବର୍ଷକୁ 12 ମାସ ଫଳୁଛି। ସେ ଶାଗରା ଯୋଉ ଆଙ୍ଗିଣିଆ ସେଟା। ମୁଁ ଗଲେ ସେ କହନ୍ତି ଟିକେ ଆମକୁ ଭାଜି ଆସୁନି। ମୁଁ କହିଲି ସେଟା ତ ଗନ୍ଧ ଲାଗୁଛି, ଆଉ ସେଟା କ'ଣ ଭାଜି? ଆମ ଶାଗ କେଡ଼େ ସୁନ୍ଦର ଆଉ ତମ ଶାଗ। ସେ ଶାଗଟା ଏମିତି ଧରି ମକଚି ଦେଲେ ସେ ଗନ୍ଧ ଛାଡ଼ିବ, ଆଉ ସେଟା ଭଲ ଲାଗିବ କେଉଁଠି? ତୋ ବୋଉ ମାଆର ଯେତେ ଯାହା ଆଣିଥାଉ ଦିଅ, ସଜନା ପତ୍ର ପକେଇ ଖଡ଼ି ଖାଇଦେଲେ ତା ମନ ଶାନ୍ତି ହେଇଯାଏ। ମୁଁ ବି ଆଗେ ଖାଉଥିଲି, ଏଇଖିଣା ଆଉ ଦାନ୍ତ ନାହିଁ ବୋଲି ଖାଇପାରୁନି। ହଁ ବା, ସଜନା ଶାଗ ଭାତ ପକେଇକି କ୍ଷୀର ପକେଇକି।
ଦାନ୍ତରେ ପଶି ଯାଉଛି।
ନା, ଆଉ ହଉନି ବା।
ହଉନି ବା, ମୋର ସାଢେ ଗୋଟେ ଗଛରେ ହେଇଛି ସିଆଡ଼େ ଯେ ମୁଁ ତାକୁ
ଶାଗ ମିଳେ, ମାର୍କେଟରେ ମିଳେ, ଖଡ଼ା ମିଳେ, ତାପରେ ଯୋଉ କୋଶଳା ଫୋସଳା ହେରିକା ମିଳେ।
ହଁ, ଅବିକା କୋଶଳା ଭାରି ରେଟ୍ ବା।
ତାପରେ ଯୋଉ ଇଏ ଚୁନଚୁନିଆ ଶାଗ ସିଏ ମିଳେ ସେପଟେ।
ହଁ, ସେ ବା ସବୁ ଏତିକି ଏତିକି ଥୁଆ ହେଇଥିବ ସବୁ ବିକ୍ରି କରୁଥିବେ।
ସେ ବିଡ଼ା ବା ସେ ବିଡ଼ାକୁ କଣ କମ୍ ରେଟ୍? ଆମ ଏପଟେ ବିଡ଼ା 10 ଟଙ୍କା ହେଲାବେଳେ ତାଙ୍କ ସେପଟେ ବିଡ଼ା 40 ଟଙ୍କା, 50 ଟଙ୍କା ଏଇଭଳିଆ ରେଟ୍।
ଆଉ ସେଇଠୁ ପଇସା ଚୋବେଇବା କଥା।
ସେଇ ବା, ଆମେ ରହିଲୁ ସିଟି ଏରିଆରେ, ଟାଉନ୍ ଏରିଆରେ।
ସେ ବା ରାଉରକେଲାରେ ସବୁ କହନ୍ତି, ଆମେ ଜଣେ ପଇସା ଚୋବଉଛୁ। ସେ ଫେର ରହିନ୍ତି ଗୋଟେ ନାଉ ଗୁଡ଼ାକ ମୁଁ କେତେ ବର୍ଷ ତଳେ ଯାଇଥିଲି, କହିଲା 20 ଟଙ୍କା।
ନା, ପରିବା କଣ କମ୍ ରେଟ୍ କି?
ମୁଁ କହିଲି 20 ଟଙ୍କା? ହେଲେ ମୁଁ ନଗେଇଛି ନାଉ, ଯିଏ ପାଉନ୍ତି ସେ ନଉନ୍ତି, ନାଉ ଗୋଟା କ'ଣ 20 ଟଙ୍କା? ନା ତୁ ଥାଉ ବା, ନା ତୁ ତ ସବୁ କହୁଛୁ ଏତେ ପଇସା, ଆଉ ଫେରେ ଆମେ ଖାଇବୁ କ'ଣ?
ନାଇଁ, ମାର୍କେଟରେ ଜିନିଷ ଦେଖିଲେ ରେଟ୍ ଅଧିକା ଆସେ।
ହଁ।
ଆମେ ତଥାପି କ'ଣ ରହିକି
500 1000 ଟଙ୍କାର ଆଇଲା କ'ଣ ଏତିକି ମତେ ଆଜ୍ଞା। 500 1000 ଟଙ୍କାର।
ଆମେ ରହିକି ଚିହ୍ନା ପରିଚୟ ହେଇଗଲା ମାନେ ଆମେ ଲୋକଙ୍କଠୁ ବୁଲି ବୁଲି କଲେକ୍ସନ୍ କରିଦେଉଛେ। ଚାଷୀ ଲୋକ ଅଛନ୍ତି, ତାଙ୍କଠୁ ବୁଲି ବୁଲି କଲେକ୍ସନ୍ କରିଦେଉଛେ। ଏଇଭଳିଆ ଚାଉଳ ଫାଉଳ ମିଳିଯାଉଛି, ଚାଉଳ 5 ଟଙ୍କା।
ମାଛ ତ ସେଠି ବେଶୀ ମିଳୁଥିବ ନ ସମୁଦ୍ର ଜାଗା।
ମାଛ ଅଛି, ପାଖରେ ଅଛି, ସେଠି ମାଛ ମାର୍କେଟ ଅଛି। ସମୁଦ୍ର ନାହିଁ ତତେ ଗାଁ ଫାଁ ହେରିକା ଯେଉଁ ପାଖରେ ଅଛନ୍ତି, ସେଠି ଗାଁ ଗୁଡ଼ା ଅଛି, ତାଙ୍କୁ ଲୋକଙ୍କୁ ସେ ଫୋନ୍ କରିଦେଲେ ସେ ତ ଜିଆଁତା ମାଛ ଦେଇଦେବେ ଆଣିକି। ଆମେ ତ ରୁମ୍ରେ ଆସି ରୁମ୍ରେ କଟାକଟି କରୁନା, ଆଉ ସିଏ କାଟିଲେ ଆମକୁ ପସନ୍ଦ ଆସିବନି। ପନିର ଫନିର ରଖିଦେଉଛୁ ଆମର ସବୁ ରୁମ୍ରେ କଟାକଟି ହୁଏ। ମୁଁ ତ ମୋତେ କାଟି ଆସେନି, ସେ ଆଉ ଅଛନ୍ତି ସାଙ୍ଗ ଅଛନ୍ତି 2 ଜଣ, ସେ କଟାକଟି କରନ୍ତି ତାଙ୍କର।
ଆଉ ରୋଷେଇ କରେ କିଏ?
ରୋଷେଇ ଆମେ ସବୁ
ସମସ୍ତେ ସମସ୍ତେ ମିଶିକି ହଁ, ହାତରେ ମିଶିକି କରିବ ଖାଇବ ଭଲ।
ମିଶିକି କରିଦିଅ ଆଉ ଅଛନ୍ତି ଚାରି। ଭଲ।
ତୁ କ'ଣ ଗଲା ଏତେ କଥା ଦେଲେ ମୁଁ ଭାତ ଖାଇଲା ଭଳିଆ।
ଭାତ ନଉନୁ?
ନାଇଁ, ଭାତ ହବ, ପିଠା କରିକି ତ ଖାଇଦେବେ ଆଉ।
ପିଠା ତ ବେଳକୁ କରିବ, ରାତିରେ ଜଳଖିଆ ତ ରୁଟି କର, ପିଠା କରିକି ଖାଇଦବ।
ଭାତ ନ କହିବେ ଭାତ।
ନାଇଁ, ଆଉ ମୁଁ ଯାଉନି ସେଠି, ଇଏ ଆଉ ଖାଇ ନେଇଥିବି ଫେର ଯାଇକି।
ଡାଲି, ସାଧା ଡାଲି।
ହଉ, ତୋ ପୁଅ
ଏଇଠି ଯଦି ଖାଇବ, ଏଇ ଥାଳିରେ।
ପୁଅର କୋଠି ନାଇଁ, ସେ ବା କଣ ଯାଇକି ସୁଷମା ଦ୍ୱାରା ମୋତେ ଶୁଣୁଛି।
ହେଇ, କୋଟି ପରେ ମାଇ। କୋଉଠୁ କିଏ କଣ କହିଲା ହେରା?
ହଁ, ମୁଁ କରିକି ଖାଇଦେବି, ତୁ ଥୋଇଦେ। ମୁଁ ଏଇ ବଳିବ ମୋର।
ତା ଉପରେ ରଖିଲନି।
ହଁ, କାହା ଉପରେ?
ସେ ଗିନା ଉପରେ।
ହଁ, ମୁଁ କହିଲି ଗଳି ପଡ଼ିବ।
ନାଇଁ, ଗଳିବନି, ମାପରେ ହେଇଛି।
ହଉ, ତୋର କୋଟି ପରମା ହେଲେ ପୁଅ।
ଏଇ ଖାଇ ଦେଇଥାନ୍ତା, ଭାତ ଡାଲି ଥିଲା।
ନାଇଁ, ମୁଁ ଖାଇବି ସେ।
କଲରା ଆଳୁ କାନ୍ଦି ପକଉଛ କାହିଁକି? କିଏ ଗୋଟେ ସେ ଜରି ଖାଇ ଖାଇକି ସେ ଗାଈ ସବୁ ସେପଟ ପୁରା ମେଲା କରିସାରିଲାଣି। ପପୁ ବିଶ୍ୱନଟା ଆଉ ଗୋଟେ ସେମିତିଆ ଗଦି ଜରି ଆମର ଅଛି।
ଆକୁ ରଖିଦେ।
ଜରି ଗୁଡାକ ବା।
କଣ ଗଦି?
ସେଇ ଏଇ ଯୋଉ ଗଦିର ଇଏର ତା ଜରି ଗୁଡା ଉପର ସେଇଠୁ ସବୁ ସେ ଗାଈ ସବୁ ଖାଲି ଖାଇସାରିଲାଣି ବିଡ଼ି ବିଡ଼ିକା।
ଖାଇଥିଲି ତ ସବୁ ଜଳଖିଆ ଫଳଖିଆ, ବିସ୍କୁଟ ଫିସ୍କୁଟ ଚୁଡ଼ା ଭାଜିଦେଲି କାଲି। ହଁ, ଖାଇଥିଲି। ମୁଁ ସେ ଗୁଆ ପକେଇଛି ତ ଶୁଖେଇଛି, କାମ କଲି ବା ସକାଳୁ। ବାଉଙ୍ଗା କାହାଣୀ, ନଡ଼ିଆ ଚାରିଟା ଗଛ ତାକୁ ଖୋଳି ଗାତ ଖୋଳି ପୋତି ଗଛ ସବୁ ଇଏ କରିକି।
ନଡ଼ିଆ ଗଛ ପକେଇଲ?
ହଁ ବା, ଚାରିଟା ନଡ଼ିଆ ଗଛ ଥିଲା। ଦିଟା ତିନିଟା ଖଣ୍ଡେ ଉଠି ଯାଇଥିଲା, ଘରେ ଥୁଆ ହେଇଥିଲି, ଫେର ଆଉ ଥିଲା।
ମୋର ଇଏ କରିଛି, ଏଡି ଏଡେ ଗଛଟା ଭାଙ୍ଗି ପଡ଼ିଲି।
କଣ?
ନଡ଼ିଆ ଗଛ କୋଉଠି ପୋତି ଏଇ ଗଛ ନଡ଼ିଆ ରଖିଦେଲି।
ହଁ, ତାଡ଼ ପକେଇ ଦଉନୁ।
ଆଉ କଣ ହବ କୋଉଠି?
କଣ?
ଏଡିକି ନଡ଼ିଆ ତାକୁ ଏତିକି ଖଣ୍ଡେ ଛଡ଼େଇକି ରଖିଛି, 30-50 ତେଲ କରିବି।
ତାଡ଼ ପକେଇଲା ଆଉ କଣ, ସେ ଘର ହେଲା ବେଳକୁ ସିଆଡ଼େ ଯୁଆଡ଼େ ଘର କରିବୁ ସିଆଡ଼େ ଯାଇକି ପୁଣି ପୋତିବ ନା ନାଇଁ ପୁଣି?
ହଁ, ସାଡ଼େ ଫେରେ ନଡ଼ିଆ ନେଇଯିବ, ତାଡ଼ ପକେଇବ।
ନଡ଼ିଆ ନେଇକି ତାଡ଼ ପକେଇ ଗଛ ହେଇଥିଲା, ହଁ, ନେଇକି ପୋତିଲେ ସେ ବଢ଼ି ବଢ଼ି ଗଛ ହେଇଯାଇଥିବ।
ଗଛ ଏଇଠି କୋଉ କାଳ ପଡ଼ି ସେଠି ଯୋଡ଼ାଏ ଗଛ ରହିକି ଇଏ ହେଇଗଲାଣି ପୁରା ଚେର। ବାବା ଏଇଥର ଖୁବ ବର୍ଷା ଦିନ ଆଇଥିଲେ ତାକୁ ପକେଇ ନଥାନ୍ତେ ସିଆଡ଼େ। ମୋତେ କାହାକୁ କହୁନୁ, କିଏ କିଏ କାହାର ଆଜିକାଲି କାମ କରିବାକୁ କିଏ ରାଜି ହଉଛି? କେହି ତ ଶୁଣୁନାହାନ୍ତି। ଏ ମଲା ଗଛଟା କହିছে ତାକୁ କହୁଛି କାହାକୁ କେହି ଜଣେ ଭୋଳାକୁ କହି କାହା ମିଛୁଆକୁ କହି, କେହି ହାଣିବାକୁ ରାଜି ନାହିଁ। ଘର ଉପରେ ପଡ଼ିବ କ'ଣ, ଗଛଟା ମରିଯାଉଛି, କେହି ଶୁଣୁନାହାନ୍ତି। ତା ତଳ ଆଡ଼େ ପୋକ ପଶିଗଲା, ଉଇ ପଶିଗଲା, ତ ମରିଗଲା। ଆର ବର୍ଷ ତ ମରିଗଲାଣି। କଣ ଖାଇସାରିଲୁ?
ଗଛରେ ଚଢ଼ିବ ତାକୁ ସେ ଦଉଡ଼ା ବାନ୍ଧିକି ଦଉଡ଼ା ବାନ୍ଧିକି ଟାଣି ସେ ଗୋଟେ ଆଡ଼ୁ କୁଆଡ଼େ ଫାଙ୍କା ଥିବ, ସେ ଗୋଟେ ଆଡ଼ୁ ଟାଣିଦେଲେ ସେ ପଳେଇବ।
ହଁ। ହଁ? ଆଉ ଟିକେ ରହିଲା।
କଣ?
ସେ ଯୋଉ ରଖିଥିଲା ଚିକିଣି ତୁ ସେ କାଲି ସକାଳେ ଖାଇଲା।
ଚିକିଣି ବଳିଛି।
ସେ ପ୍ୟାଡ୍, ସେ ମ୍ୟାଟ୍ ଗୁଡ଼ା ଦେଖିଲୁ ନା ଖୋଲିନୁ? ଯୋଉ ମ୍ୟାଟ୍ ଆସିଥିଲା।
ସେତିକି ଟିକେ ଖୋଲା କି କିଏ ଦେଖିଥିଲି, ଅଳ୍ପ ଟିକେ ଖୋଲା ହେଇଛି। ମୁଁ ବି ସେ କଣ ଟିକେ ଦେଖିଦେଇଥିଲି।
ଇଏ ଅଛି ଗୋଟେ, ତାପରେ ଆଉ ଗୋଟେ ଅର୍ଡ଼ର କରିଥିଲି।
ଏଇଠି ଟିକେ ଏମିତି ଖୋଲିକି ଦେଖିଥିଲି। ସେ ଟୁଟୁ ପୁରା କେତେ ଟୁଟୁ ତିଆରି ଅଛି।
ହଁ, ବାଢ଼ି ଦିଅ।